ନାଇଁ, ଏଇଥିପାଇଁ କୁମ୍ଭୀର କାନ୍ଦଣା କହୁଛୁ ଯେ ଆଗରୁ କରୁନଥିଲେ ଏମାନେ, କେବେ ତ ଚାଷୀଙ୍କ ମୁଦ୍ଦା ଉଠେଇ ନାହାନ୍ତି। ଯେତେବେଳେ ଆଗକୁ ପଦ୍ମପୁର ଇଲେକ୍ସନଟା ଆସୁଛି, ସେମାନେ ଧାମନଗରରେ ଜିତି ସାରିଛନ୍ତି, ଧାମନଗରରେ କଙ୍କଡ଼ା ଗୋଳି ପାଣି ସ୍ୱାଦ କରିଦେଇଛନ୍ତି, ଜିତି ଯାଇଛନ୍ତି। ପୁଣି ଆଉ ଗୋଟେ ସ୍କୋପ୍ ନେବା ପାଇଁ ଚାହୁଁଛନ୍ତି କେଉଁଠି ନା ପଦ୍ମପୁରରେ। କାହିଁକିନା ପଦ୍ମପୁର ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ନିର୍ବାଚନ ମଣ୍ଡଳୀ। ସେଠି ଚାଷୀ, ବଡ଼ ବଡ଼ ଚାଷୀମାନେ ଅଛନ୍ତି। ଆମ ଉପକୂଳରେ ବେଶୀ ବଡ଼ ଚାଷୀ ନାହାନ୍ତି, ସେଠି ବଡ଼ ବଡ଼ ଚାଷୀମାନେ ଅଛନ୍ତି। ତେଣୁ ଚାଷ ଆଉ ଚାଷୀଙ୍କୁ ସେଣ୍ଟର ପଏଣ୍ଟକୁ ଆଣିବା ପାଇଁ ଏମାନେ ଗୋଟେ ପ୍ରକ୍ରିୟା ଆରମ୍ଭ କଲେ, ଆନ୍ଦୋଳନର ଗୋଟେ ପ୍ରକ୍ରିୟା ଆରମ୍ଭ କଲେ। ଆଉ ଗୋଟେ ଦ୍ୱିତୀୟ କାରଣ ହେଉଛି ଯେ ପଶ୍ଚିମ ଓଡ଼ିଶାର ବହୁ ସଂଖ୍ୟକ ଚାଷୀ, ଇଭିନ୍ ପଦ୍ମପୁରରୁ ମଧ୍ୟ ବହୁ ସଂଖ୍ୟକ ଚାଷୀ ଦିଲ୍ଲୀରେ ଯୋଗ ଦେଇଥିଲେ। ଦିଲ୍ଲୀରେ ଯୋଗ ଆପଣ ଦେଖିଛନ୍ତି, ଐତିହାସିକ ଆନ୍ଦୋଳନ ହେଇଥିଲା ଚାଷୀମାନଙ୍କର, ସେଥିରେ ଯୋଗ ଦେଇଛନ୍ତି। ତେଣୁ ସେମାନେ ଆଖି ଆଗରେ ଦେଖିଛନ୍ତି, ତାଙ୍କ ଆଖି ଆଗରେ ତାଙ୍କ ପୁଅ, ପୁତୁରା, ମଉସା, ଭାଇ ଏମାନେ 780 ଜଣ ଚାଷୀ ଟଳିଗଲେ। କିନ୍ତୁ ଗୋଟେ ଅହଙ୍କାରୀ ଭାରତୀୟ ଜନତା ପାର୍ଟିର ଅହଙ୍କାରୀ ସରକାର, ନରେନ୍ଦ୍ର ମୋଦି, ଅମିତ ଶାହ, ଏମାନଙ୍କ ଆଖିରୁ ଲୁହ ଝରିଲା ନାହିଁ। ଗୋଟେ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଯେଉଁଟା ଚାଷୀର ଆବଶ୍ୟକତା ନାହିଁ, ତାକୁ ପ୍ରତ୍ୟାହାର କରିବା ପାଇଁ ଦେଢ଼ ବର୍ଷ ଲଗେଇଦେଲେ। ଏମାନେ ଚାଷୀଙ୍କୁ ମନସରରେ ମାରିଛନ୍ତି, ଚାଷୀଙ୍କୁ ଗୁଳି କରିକି ମାରିଛନ୍ତି ମନସରରେ, ଚାଷୀଙ୍କୁ ଗାଡ଼ି ଚଢ଼େଇକି ମାରିଛନ୍ତି ଲକ୍ଷ୍ମୀପୁର ଖେରୀରେ। ଆଙ୍କରି ଦଳ ଦିଲ୍ଲୀରେ 780 ଚାଷୀ ମାରିଲେ। ଆଚ୍ଛା, ତମେ ସେପଟେ ଚାଷୀକି ମାରିବ, ଏପଟେ ଆସିକି ଚାଷୀ ଆନ୍ଦୋଳନ କରିବ। ଇଏ ଯେ ଚାଷୀ, ଓଡ଼ିଶା ଚାଷୀ, ତାଙ୍କୁ ସବୁ ଭାବିଛନ୍ତି ଭାରତୀୟ ଜନତା ପାର୍ଟି ଏମାନେ ସବୁ ବୋକା, ସେ ଚଲାକି ଦଳ। ଏମାନେ ଗୋଟେ ବେଲଜିଆ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟି ଗୋଟେ ବେଲଜିଆ ଜନତା ପାର୍ଟିରେ ପରିଣତ ହେଇଯାଇଛି। ଆଉ ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ତାଙ୍କୁ ସୂଚିତ କରୁଛୁ, ଯଦି ଚାଷୀ ପାଇଁ ପ୍ରକୃତରେ କାନ୍ଦୁଛ, ଓଡ଼ିଶା ବିଧାନସଭାରେ 25 ମାର୍ଚ୍ଚ 2017ରେ ଯେଉଁ ସର୍ବଦଳୀୟ ଇଏ ପାରିତ ହେଇଥିଲା, ସେ 2930 ଟଙ୍କା ଧାନ କୁଇଣ୍ଟାଲ ହେବ, ସେଥିରେ ତୁମ MLA ମାନେ ମଧ୍ୟ ଦସ୍ତଖତ କରିଥିଲେ। ତାପରେ ବିଜେପି ଓଡ଼ିଶାର ତୁମର ଜଣିଏ ନେତା, ଜଣିଏ ସାଂସଦ, ଜଣିଏ MLA Delhi ଯାଇନାହାନ୍ତି, ମୋଦିକି କହିନାହାନ୍ତି, ଅମିତ ଶାହାଙ୍କୁ କହିନାହାନ୍ତି ଯେ ଧାନ ରେଟ୍ ଓଡ଼ିଶାରେ 2930 ଟଙ୍କା ହଉ। ତୁମେ ଆଗେ ଯା ସେଠି 2930 ଟଙ୍କା ଧାନ ରେଟ୍ କହିକି ଆସ, ଧାନ MSP ବଢ଼ୁ, 40,000 ଟଙ୍କା କୋଟି ଟଙ୍କା ଘୋଟାଲା ହେଇଛି ଇଏରେ ବୀମାରେ, ତାକୁ ସଂଶୋଧନ କର, ସେ ଚୋରଙ୍କୁ ଧର, ଚାଷୀଙ୍କୁ ପଇସା ବାଣ୍ଟ, ତାପରେ ଆସିକି ଆନ୍ଦୋଳନ କରିବ। ଆଉ ଇଏ ଖାଲି ମିଛ ପଳିକା କୁମ୍ଭୀର କାନ୍ଦଣା କଲେ କ'ଣ ଚାଷୀ ଇଏ କରିବେ? ତେଣୁ ସର୍ବଶେଷ କଥା, ଖାଲି ସିମ୍ପଲ୍ ପୁରା କ୍ଲିଅର କଟ୍ ମେସେଜ ପଦ୍ମପୁରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଚାଷୀ ଯାହାକୁ ଭୋଟ ଦେଉଛି ଦଉ, ଇଏ ଚାଷୀ ହତ୍ୟାକାରୀ ନରେନ୍ଦ୍ର ମୋଦିର ଦଳକୁ ଭୋଟ ଦେଉନାହିଁ।
ଯେତେବେଳେ ବିଜେପି ସରକାର 2014ରେ କ୍ଷମତାକୁ ଆସିଲା, ସେମାନେ କହିଥିଲେ ଚାଷୀ ଆୟ ଆମେ ଦ୍ୱିଗୁଣ କରିବୁ, MSP ବଢ଼େଇବୁ। ଯେଉଁମାନେ ସରକାରକୁ ଆସିଛନ୍ତି ସେମାନେ ଆନ୍ଦୋଳନରେ ବସିବେ, ସେଇଟା ହାସ୍ୟାସ୍ପଦ। ତାଙ୍କ ହାତରେ ପାୱାର ଅଛି, ସେମାନେ ଚାହିଁଲେ ଯେଉଁ ଧାନ ରେଟ୍ 2930 କରିଦେଇ ପାରିବେ। ଚାଷୀର ଧାନ ରେଟ୍ ବଢ଼ିବା ପାଇଁ କିଛି ବ୍ୟବସ୍ଥା ତାଙ୍କର ନାହିଁ। ସେମାନେ ଚାଷୀକି ହତ୍ୟା କଲେ, 780 ଚାଷୀ ଦିଲ୍ଲୀରେ ଆନ୍ଦୋଳନରେ ମଲେ, ତାପରେ ବି ସେମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ସେମାନେ ଧାନ ରେଟ୍ ବଢ଼ାନ୍ତୁ ଏବଂ ଚାଷୀର ଯାହା ଯେଉଁ MSP ପାଇବା କଥା MSP କେମିତି ପାଇବେ ସେ ପାଇଁ ବ୍ୟବସ୍ଥା କରନ୍ତୁ। ସେ ପାଇଁ ବ୍ୟବସ୍ଥା ନ କରି ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଆମେ ନିନ୍ଦା କରୁଛୁ।